ସେଥିରେ ଆମର ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ କି ହେୟାରର ଭଲ୍ୟୁମ୍ ବହୁତ ଜଲ୍ଦି ବଢ଼ିଯିବ, ଏଇଟା ଗୋଟିଏ ଫ୍ୟାକ୍ଟର ନୁହଁ। ଏଇ ଦୁଇଟା ସପ୍ଲିମେଣ୍ଟ ଆଉ ଆର ବେଟର ରେଜଲ୍ଟ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟାକୁ ଫଲୋ କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସ୍ୱର୍ଣ୍ଣରେ। ସୋ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓର ଟାଇଟଲରୁ ଦେଖିକି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓ କେଉଁ ଟପିକ୍ରେ। ଆଜିର ଭିଡ଼ିଓ ହେଉଛି ହେୟାର କେୟାର, ମାନେ ଚୁଟିର ଆମେ ଯତ୍ନ କେମିତି ନେବା, ସେ ବି ୱିଣ୍ଟରରେ। ୱିଣ୍ଟର ହଉ କି ସମର, ଚୁଟିଟା ମାନେ ଝିଅମାନଙ୍କ ଫେସ୍କୁ ଚୁଟିଟା ନିହାତି ଦରକାର। ଯାହାର ଯେତେ ଲମ୍ବା ଚୁଟି, ତାହାର ସୌନ୍ଦର୍ଯ୍ୟ ସେତେ ଅଧିକ, ଫେସ୍ ଯେମିତିଆ ବି ହେଇଥାଉ। ଆଉ ଅବସ୍ଥା ନାହିଁ। ଝିଅ ହେଲା ପରେ ଦେଖନ୍ତୁ, ମୋ ଚୁଟି ପୁରା ଗଲାଣି ଝଡ଼ିକି, ଆଉ କିଛି ନାହିଁ। ତ ମୁଁ କେମିତି, ମୁଁ ଯାହା ବି ସବୁ କେୟାର ନେଉଥିଲି ଚୁଟିର, ଏବେ ସେଗୁଡ଼ା ଆଉ କିଛି ନେଇପାରୁନି। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କ ସହିତ ଏଇ ଗୋଟେ ଜିନିଷ ସେୟାର କରିବି, ସେଇଟା ହେଉଛି ହେୟାର ଅଏଲିଂ। ହେୟାର ଅଏଲିଂଠୁ ନେଇକି ହେୟାର ୱାଶ୍ ପର୍ଯ୍ୟନ୍ତ ଯାହା ବି ପୁରା ଲମ୍ବା ପ୍ରୋସିଜିଅର୍, ମୁଁ ପୁରା ସର୍ଟକଟ୍ରେ ଆପଣମାନଙ୍କ ସହିତ ସେ ସବୁକିଛି ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସୋ ଡେରି ନ କରିକି ଚାଲନ୍ତୁ ଆମେ ଫାଷ୍ଟ କରିବା ହେୟାର ଅଏଲିଂ। ତ ହେୟାର ଅଏଲିଂ ଆମେ କେମିତି କରିବା, କେଉଁ ତେଲରେ କରିବା, ସବୁକିଛି ମୁଁ ଆପଣମାନଙ୍କୁ ସାମ୍ନାରେ କରିବି। ସବୁକିଛି ଏକ୍ସପେରିମେଣ୍ଟ ମୁଁ ଆପଣଙ୍କ ସାମ୍ନାରେ ହିଁ ଦେଖେଇବି। କିଛି ବି ଜିନିଷ କିଣିବା ଦରକାର ନାହିଁ, ବାସ୍ ଗୋଟେ ଜିନିଷ, ଆପଣଙ୍କ ଫେଭରାଇଟ୍ ବ୍ରାଣ୍ଡର ହେୟାର ଅଏଲ୍ ନେବେ। ମୁଁ ତ ୟୁଜ୍ କରେ ପ୍ୟାରାସୁଟ୍ କୋକୋନଟ୍ ଅଏଲ୍। ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ଟା ବହୁତ ଭଲ। କୋକୋନଟ୍ ଅଏଲ୍ଟା ହେୟାର ପାଇଁ ଭଲ। ଦେଖିଥିବେ ସାଉଥ୍ ଇଣ୍ଡିଆନ୍ ମାନଙ୍କର ଚୁଟି ଗୁଡ଼ାକ ପୁରା ମସ୍ତ ଥାଏ, ତ ସେମାନେ ବହୁତ ସାରା ନଡ଼ିଆ। ମୁଁ ଏଠି ବେଣୀ କରିଥିଲି, ତ ମୁଁ ଏଗୁଡ଼ାକ ସବୁ ଏବେ ଫିଟେଇ ଦେବି। ଫିଟେଇ ଦେଇ ସାରିଲା ପରେ ମୁଁ ନେବି ଗୋଟେ ଗିନାରେ କିଛି ତେଲ। ତା ସହିତ କ'ଣ ନେବି ଦେଖେଇ ଦେଉଛି ଆପଣମାନଙ୍କୁ। କିଛି ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି କହିଲେ ବି କିଛି ଭୁଲ ହେବନି। ବାକି ମୋର ହେୟାରର ଲେନ୍ଥ ଏତିକି ଲେନ୍ଥ ଅଛି, ମୋ ହେୟାରର ଏତିକି ଲେନ୍ଥ ଅଛି। ତ ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ହେୟାର ଅଏଲିଂ କରିକି ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ହେୟାର ୱାଶ୍ ବି କରିବି, ସବୁକିଛି କରିବି। ତ ମୋ ସହିତ ଏଇ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଏଇଟା ହେଉଛି ପ୍ୟାରାସୁଟ୍ ଅଏଲ୍। ଦେଖିପାରୁଥିବେ ଗ୍ରୀନ୍ ବଟଲ୍। ବଟଲ୍ ଦେଖିକି ଜାଣିପାରୁଥିବେ ଏଇଟା ପ୍ୟାରାସୁଟ୍ ଅଏଲ୍। ଏଇଠି ମୁଁ ନେଇଛି ଗୋଟେ ଗିନା। ତ ମୁଁ ଏଇ ଗିନାରେ ଅଏଲ୍ ନେବି। ମୋ ଚୁଟିରେ ଯେତିକି ତେଲ ଦରକାର, ମୁଁ ସେତିକି ନେଉଛି। ମୁଁ ଏଇଠି ପାଖାପାଖି 1.5 ଚାମଚର ତେଲ ନେଇଛି, 1.5 ଚାମଚର ତେଲ। ତ ମୁଁ ଏଇଟାକୁ ଟିକେ ହିଟ୍ କରିଦେଇକି ଆଣେ। ତ ରୋଷେଇ ଘରକୁ ଯାଇକି ପୁଣି କ୍ୟାମେରା ଦେଖିକି ଏସବୁ କରିବା କିଛି ଦରକାର ନାହିଁ। ତ ଏଇଟା ଡବଲ୍ ବଏଲିଂ ପ୍ରୋସେସ୍ରେ, ନହେଲେ ଆପଣଙ୍କ ଘରେ ଯଦି ଡ୍ରାୟର୍ ଅଛି, ଆପଣ ଯଦି ହଷ୍ଟେଲରେ ରହୁଛନ୍ତି କିମ୍ବା ବାହାରେ ରହୁଛନ୍ତି, ଆପଣଙ୍କ ପାଖରେ ଯଦି ମେସ୍ରେ ରହୁଛନ୍ତି କେଉଁଠି, ମାନେ ରୋଷେଇବାସ ନାହିଁ, ଆପଣ ବାହାରେ ଇଏ କରୁଛନ୍ତି, ତ କିଛି କଥା ନାହିଁ। ଆପଣ ଯଦି ଡ୍ରାୟର୍ ଥିବ, ଡ୍ରାୟର୍ ତ ସମସ୍ତଙ୍କ ପାଖରେ ଆଭେଲେବଲ୍, ତ ଡ୍ରାୟର୍ ଦେଖେଇଦେବେ। ଏମିତି ତାର ଗିନାଟା ରଖିବେ, ତଳେ ଡ୍ରାୟର୍ ଦେଖିବେ, ଅଟୋମେଟିକ୍ ସେଇଟା ଭଲସେ ହେଇଯିବ। ଏଇଟା ଯେହେତୁ ଶୀତ ଦିନ, ତ ଟିକେ ତେଲଟା ବି ବସିଯାଇଛି। ତ ଆମେ ଆକୁ ଯଦି ଟିକେ ହିଟ୍ କରିଦେବା, ତ ବହୁତ ଭଲ ହେବ। ତ ମୁଁ ଆସୁଛି ଜଲ୍ଦି ଜଲ୍ଦି ତେଲକୁ ଗରମ କରିକି। ତେଲଟା ମୋର ଗରମ ହେଇସାରିଲାଣି। ତା ଦେହରେ ମୁଁ ଆଡ଼୍ କରିବି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଦେଖନ୍ତୁ, ଭିଟାମିନ୍ ଇ ଏଭିଅନ୍, ହଁ, ଭିଟାମିନ୍ ଇ କ୍ୟାପସୁଲ୍। ତ ଏମିତି ଆସୁଛି ତାର ପ୍ୟାକେଟଟା। ଆର ପ୍ରାଇସ୍ ହେଉଛି 49 ରୁପିଜ୍। 40 ରୁପିଜ୍ରେ ମିଳିଯାଉଛି ଏଇଟା। ଏଥିରେ ରହୁଛି ଚାରି ପାଞ୍ଚ ପାଞ୍ଚ 10ଟା ରହୁଛି। 10ଟାକୁ 40 ଟଙ୍କା, ବହୁତ ଭଲ ଅଛି। ଗୋଟିଏ ଆଧରୁ ନେବେ ଆଉ ଏଇଥିରେ ମିକ୍ସ କରିବେ। ତ ମୁଁ ଏଥିରୁ ଗୋଟିଏ ନେଉଛି ଆଉ ଆପଣମାନଙ୍କ ଆଖି ସାମ୍ନାରେ ବି ଆକୁ ମିକ୍ସ କରିବି। ଦେଖନ୍ତୁ, ମୁଁ ଗୋଟିଏ ହିଁ ନେଉଛି ଆଉ ଆକୁ ଆପଣଙ୍କ ସାମ୍ନାରେ ହିଁ ଆକୁ ମିକ୍ସ କରିବି। ମୁଁ କେମିତି ଫଟେଇବି, ରୁହନ୍ତୁ। ତ ଏଇଠି ମୁଁ ପୁରା ଗୋଟିଏକୁ ଆ ଦେହରେ ମିକ୍ସ କରିଦେଲି, ତା ଦେହରେ ପକେଇଦେଲି। ତାପରେ ଆକୁ ଟିକେ ଭଲ ଭାବରେ ଦୁଇ ଆଙ୍ଗୁଠିରେ ମୁଁ ମିଶାଇଦେବି। ଭିଟାମିନ୍ ଇ ତ ଆମର ବହୁତ ସ୍କିନ୍ କେୟାର, ହେୟାର କେୟାର, ସବୁ କେୟାର ଦରକାର ଭିଟାମିନ୍ ଇ। ତ ଭିଟାମିନ୍ ଇ ଯଦି ନାହିଁ, ତ ଲୋକାଲ୍ ମାର୍କେଟରେ ବି ଏଇଟା ମିଳିଯିବ, ସବୁ ମେଡ଼ିସିନ ଷ୍ଟୋରରେ ବି ଏଗୁଡ଼ା ମିଳିଯିବ। ଆପଣମାନେ ଆକୁ ଆରାମସେ ଲଗେଇ ପାରିବେ। ତ ଏଇଟା ଯେହେତୁ ଉଷୁମ ହେଇଯାଇଛି ତେଲଟା, ତ ମୁଁ ଫିଙ୍ଗର ଟିପ୍ରେ ତେଲ ନେଇକି ଏମିତି ଏମିତି ତାର ଯେଉଁ ରୁଟ୍ ଅଛି, ମୁଁ ସେଇ ରୁଟ୍ରେ ହିଁ ମସାଜ କରିବି। ମୋର ତ ଚୁଟି ଝଡ଼ୁଛି ପୁରା, ମାନେ ମୁଣ୍ଡ ଖରାପ। ତ ମୁଁ ଏମିତି ଏମିତି ନେଇକି କାଲି ଯେହେତୁ ମୋତେ ହେଇଯାଉଛି ମୋର ହେୟାର ଅଏଲିଂ କମ୍ପ୍ଲିଟ୍। ତ ମୁଁ ଆକୁ ବେଣୀ ପକାଇଦେବି, ନାହିଁ ତ ଗୋଟେ ଖୋସା କରିଦେବି। ଖୋସା ସବୁଠୁ ଇଜି। ମୁଁ ଏମିତି ଚୁଟିକୁ ପ୍ୟାକ୍ କରିଦେଉଛି। କ୍ଲଚର୍ କେଉଁଠି ଥୋଇ ଦେଇଛି ମୁଁ ପାଉନି। ଆଚ୍ଛା, ବେଡ଼୍ରେ ଏବେ ଯାଏଁ ମୁଁ ଏମିତି ଚୁଟିଟାକୁ ଟାଏ କରିଦେଲି। ତ ଏଇ ଦୁଇଟା ସପ୍ଲିମେଣ୍ଟ, ଗୋଟେ ହେଉଛି ପାରାସୁଟ୍ର କୋକୋନଟ୍ ଅଏଲ୍ ଆଉ ଗୋଟେ ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଏଇ ଦୁଇଟା ଜିନିଷରେ ଆପଣ ହେୟାର ଅଏଲିଂ ବହୁତ ଭଲସେ କରିପାରିବେ। ଆଉ ଆର ବେଟର୍ ରେଜଲ୍ଟ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟାକୁ ଫଲୋ କରନ୍ତୁ। ଆଉ ମୋ ଯଦି ଏଇଟା ଆପଣମାନଙ୍କୁ ସୁଇଟେବୁଲ୍ ଲାଗିଲା, ୱାନ୍ସ ଟ୍ରାଏ କରିକି ଦେଖନ୍ତୁ। ଥରେ ହିଁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ନେକ୍ସଟ ଟାଇମ୍ କରିବେ। ଯଦି ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ କମେଣ୍ଟ କରିକି କହିପାରିବେ। ତ ମୁଁ ଏବେ କରିଦେଇଛି ହେୟାର ୱାଶ୍। ଆଉ ଟିକେ ଶୁଖିଗଲା ପରେ ମୁଁ ତାପରେ ଆପ୍ଲାଏ କରିଦେବି ସିରମ୍। ଦେଖି ମାନେ ମୁଁ ନିଜେ ହିଁ କେବଳ ଫିଲ୍ କରିପାରୁଛି ଯେ ଚୁଟିଟା କେତେ ସ୍ମୁଥ୍ ଅଛି। ଆପଣମାନେ କଲେ ହିଁ ଜାଣିପାରିବେ। ଏବେ ହେଇଯାଇଛି ସକାଳ 8ଟା। ତ ରାତି ସାରା ରହିଲା ତେଲଟା ମୁଣ୍ଡରେ। ତ ଆପଣମାନେ ଏଇଟା କଲେ ହିଁ ନିଜେ ଜାଣିପାରିବେ, 100% ବେଟର୍ ରେଜଲ୍ଟ ମିଳିବ। ମୁଁ ଫାଲତୁଟାରେ ଗପୁନି ଏସବୁ। ସୋ ମୁଁ ସିରମ୍ ଆପ୍ଲାଏ କଲେ କେଉଁ ସିରମ୍ ଆପ୍ଲାଏ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ସେଇ ୱେଲା ସାମ୍ପୋରେ ହିଁ ମୁଁ ସାମ୍ପୋ କରିଦେଇଛି। ସୋ ଚାଲନ୍ତୁ, ଏବେ ଚୁଟି ଟିକେ ଟିକେ ଡ୍ରାଏ ହେଇଗଲାଣି। ଟାଇମ୍ ହେଇଗଲାଣି ଏବେ 11ଟା। ତ ଏଇ ଯେତିକି ବି ଏବେ ଓଦା ଅଛି, ସେଇଥିରେ ଲଗେଇ ହେବ। ମାନଙ୍କୁ ଦେଖେଇବି ମୋର ହେୟାରର ଭଲ୍ୟୁମ୍ଟା, ସେଥିପାଇଁ କି ମୁଁ ଲଗେଇନି ଏଯାଏଁ ସିରମ୍। ତ ଦେଖନ୍ତୁ, ହେୟାର ଭଲ୍ୟୁମ୍ ମୁଁ ମୋର ଟିକେ ତଥାପି ଟିକେ ବହୁତ ସାରା ମାନେ ଭଲ୍ୟୁମ୍ ବହୁତ ଦେଖାହେଉଛି। କଲା ପରେ ବହୁତ କଳା ବି ଦେଖାଯାଉଛି ଚୁଟିଟା। ତ ଦେଖନ୍ତୁ, ତ ମୁଁ ଏଇଟା ଦେଖେଇବି ଆଉ ମୁଁ ଏବେ ଦେଖେଇବି ମୁଁ ଆପଣଙ୍କୁ ମୁଁ କେଉଁ ସିରମ୍ଟା ୟୁଜ୍ କରିବି। ଏଇଠି ମୁଁ ଏବେ ୟୁଜ୍ କରିବି ଷ୍ଟ୍ରିକ୍ସ। ଷ୍ଟ୍ରିକ୍ସ ମୋତେ ମାନେ ମୋତେ ପର୍ସନାଲି ପସନ୍ଦ ଷ୍ଟ୍ରିକ୍ସ, କାରଣ ମୋ ଚୁଟିରେ ଷ୍ଟ୍ରିକ୍ସଟା ଭଲ ସୁଟ୍ କରେ। ତ ମୁଁ ବହୁତ 3-4 ବର୍ଷ ହେଲାଣି ଷ୍ଟ୍ରିକ୍ସ ହିଁ ୟୁଜ୍ କରୁଛି। ଆଉ ଏଇଟାକୁ ମୁଁ ଏବେ ଆପ୍ଲାଏ କରିବି ହେୟାରର ଲେନ୍ଥରେ କେବଳ। ସ୍କାଲ୍ପରେ ୟାକୁ ବିଲକୁଲ ବି ଆପ୍ଲାଏ କରିବେନି। ସ୍କାଲ୍ପରେ ଆପ୍ଲାଏ କଲେ ସେଇଟା ଚୁଟି ବହୁତ ଝଡ଼େ। ତ ସେଥିପାଇଁ ମୁଁ ଖାଲି ହେୟାରର ଲେନ୍ଥ, ମାନେ କାନ ତଳକୁ ନେଇକି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ମୁଁ ସେଟାକୁ ଏବେ ଲଗେଇଦେବି। 2 ପମ୍ପ ପାଖାପାଖି ଲାଗିବ। ତ ମୁଁ ଲଗେଇ ସାରିକି ଆପଣଙ୍କ ସହିତ ଏଥିରେ ଏଗୁଡ଼ାକରେ ହିଁ ମୁଁ ଆପ୍ଲାଏ କରିଦେଲି। ସ୍କାଲ୍ପଟା ଛାଡ଼ିଦେଲି, କାରଣ ସ୍କାଲ୍ପ ଅଏଲି ହେଇଯିବ। ଅଏଲି ହେଇଗଲେ ଡାଣ୍ଡ୍ରଫ୍ ବି ବେଶୀ ହେବ ଆଉ ବହୁତ ମାନେ ତେଲ ଲଗେଇଲା ପରିକା ଲାଗିବ। ତ ସେଥିପାଇଁ କି ଆଭଏଡ଼ କରିବେ ସ୍କାଲ୍ପରେ ଲଗେଇବା ପାଇଁ, ଖାଲି ହେୟାରର ଲେନ୍ଥରେ ଲଗେଇବେ ବାସ୍। ସୋ ଏଇଠି ମୁଁ ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇବା ଦେବେ। କହିବା କଥା ହେଉଛି କି ଖାଲି ଆମେ ଯଦି ତେଲ ଲଗେଇବେ, ସେଥିରେ ଆମର ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ କି ହେୟାରର ଭଲ୍ୟୁମ୍ ବହୁତ ଜଲ୍ଦି ବଢ଼ିଯିବ, ଏଇଟା ଗୋଟିଏ ଫ୍ୟାକ୍ଟର ନୁହଁ। ହେୟାର ଅଏଲିଂ ହେଉଛି ହେୟାରକୁ ଆମେ କେମିତି ନ୍ୟୁଟ୍ରିସନ୍ ଦେବା ବା ଆମେ ଆମ ଚୁଟିକୁ ପୋଷଣ ଦେଉଛେ। ପୋଷଣ ଖାଲି ଗୋଟେ ଥ୍ରୁରୁ ନୁହେଁ। ଆମେ ତ ଖାଲି ଭାତ ଖାଇଦେଲେ ହେବନି ନା, ତା ସହିତ ଆମକୁ ଡାଲି ତରକାରୀ ବି ଦରକାର। ତ ସେମିତି ଯଦି ଆପଣମାନେ ଖାଇବା ପ୍ରତି ବି ଧ୍ୟାନ ଦେବେ, ଆପଣମାନେ ଯଦି ହାଇ ରିଚ୍ ପ୍ରୋଟିନ୍ ଖାଇବେ, ମିନେରାଲ୍ସ ଖାଇବେ, କାର୍ବୋହାଇଡ୍ରେଟ୍, ଏଇସବୁ ଯଦି ଆପଣମାନଙ୍କ ବଡ଼ିରେ ଯଦି ବାଲାନ୍ସ ହେଇକି ରହିବ, ତାହେଲେ ହିଁ ଆପଣମାନଙ୍କର ଚୁଟିଟା ଭଲରେ ବଢ଼ିବ। ଆଉ ମାନେ ଚୁଟି ମାନେ ସବୁଦିନ ସକାଳୁ ଆଲମଣ୍ଡ ବି ଖାଇବା ଦରକାର। ସବୁ କିଛି ଜିନିଷ ଆମର ଚୁଟି ହେୟାର ଗ୍ରୋଥରେ ବହୁତ କିଛି ଜିନିଷ ହେଲ୍ପ କରେ। ଚିନ୍ତା କରିବେନି ଅଧିକ। ଯାହା ବି ଆପଣ ଚିନ୍ତା କରୁଛନ୍ତି, ମନେ ପକାଇଦେବେ ସେଇ ଟାଇମ୍ରେ ଯେ ମୋର ଚୁଟି ଝଡ଼ିବ। ତ ଏଇ କଥା ମନେ ପକାଇଦେବେ। ଯେଉଁମାନେ ଚୁଟିକୁ ବହୁତ ଭଲ ପାଆନ୍ତି, ନିଜ ଚୁଟିକୁ, ସେଇମାନେ ହିଁ ଏସବୁକୁ ଆଭଏଡ଼ କରିବେ। ତ ଏଇସବୁ ବହୁତ କିଛି ଫ୍ୟାକ୍ଟର ଅଛି। ତା ପାଇଁ ଅଲଗା ବି ମେଡ଼ିସିନ୍ସ ବି ଖାଆନ୍ତି ସେଲିବ୍ରିଟି ମାନେ। ମୁଁ ଶୁଣିଛି ଯେ ସେମାନେ ସବୁ କ'ଣ ଖାଆନ୍ତି, ବାୟୋ 3 ନା କ'ଣ ଏମିତି ସବୁ ଖାଆନ୍ତି, ତାଙ୍କ ହେୟାର ମାନେ ଫଲ୍ ହେବନି, ହେୟାର ଗ୍ରୋଥ୍ ହେବା ପାଇଁ। ତ ମୁଁ ତ ସେମିତି କିଛି ମେଡ଼ିସିନ ଖାଉନି କି ମୁଁ ଆପଣମାନଙ୍କୁ ସେମିତି କିଛି ମେଡ଼ିସିନ ବି ସଜେଷ୍ଟ କରୁନି। ମୁଁ ଯେବେ ଖାଇବି, ସେବେ ଆପଣମାନଙ୍କୁ ସେଇଟା ସଜେଷ୍ଟ କରିବି। ଏଇଟା ହେଉଛି ହେୟାର ଅଏଲିଂର ପ୍ରୋସେସ୍। ହେୟାର ସାମ୍ପୋ କଲା, ସାମ୍ପୋ କେମିତି କରିବେ ଆଉ ସାମ୍ପୋ କରିବା ପୂର୍ବରୁ କ'ଣ କରିବେ, ଏସବୁ ମୁଁ ଆପଣମାନଙ୍କୁ କହିଲି ଆଜି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ତ ଏଇସବୁ ଜିନିଷ ବି ସେଥିରେ ଆଡ଼୍ କରିଦେବେ। ଖାଇବା ପିଇବା ଚିନ୍ତା କରିବାନି, ଏସବୁ କିଛି ଆଡ଼୍ କରିଦେଲେ, ଷ୍ଟ୍ରେସ୍ ଫ୍ରି ରହିବା, ଖୁସି ରହିବା, ଏସବୁ ଆଡ଼୍ କରିଦେଲେ ଆପଣଙ୍କ ଚୁଟି ହେଇଯିବ ହେଲ୍ଦି। ସୋ ଟାଟା।